ଆଜି ପୁଣି ଚୁଲି ଲଗେଇ ବସି ପଡ଼ିଲି ଚୁଲିରେ ଡାଲମା ବସେଇବାକୁ। ତ ଭାବିଲି ଚୁଲିରେ ଡାଲମାଟା ବହୁତ ବଢ଼ିଆ ଟେଷ୍ଟି ଲାଗେ, ସେଥିପାଇଁ ଫ୍ରିଜ୍ରେ ଥିବା ପରିବାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଥିରେ ମୁଁ ହରଡ଼ ଡାଲି, ମୁଗ ଡାଲି ପକାଇ ଦେଇଛି। ତାପରେ ସେଥିରେ ଟିକେ ହଳଦୀ ଲୁଣ ପକାଇକି ଟିକେ ଫୁଟିଲା ପରେ ମୁଁ ପରିବାକୁ ପକାଇଦେବି। ଦେଖନ୍ତୁ ନା, ଏବେ ଡାଲିଟା ମୋର ଫୁଟି ହେଇ ଆସିଲାଣି। ଏବେ ମୁଁ ଯେଉଁ ଥାଳିରେ ପରିବା କାଟିକି ରଖିଛି, ତାକୁ ମୁଁ ମୋ ପ୍ରେସର କୁକର୍ରେ ବସେଇଦେବି ଆଉ ତାକୁ ସିଟି ନ ଦେଇକି ସେମିତି ଖୋଳାରେ ଢାଙ୍କୁଣି ଦେବି। ମୁଁ ଯେହେତୁ ମସଲା ଡାଲମା କରୁଛି, ସେଥିପାଇଁ କରେଇଟା ବସେଇ ଦେଇ ସେଥିରେ ଅଳ୍ପ ସୋରିଷ ତେଲ, ଶୁଖିଲା ଲଙ୍କା ଏବଂ ଫୁଟଣ ଟିକେ ପକାଇ ଦେଇ ପିଆଜକୁ ପକାଇଦେବି। ପିଆଜଟା ଭଲ ଭାବରେ ହେଇସାରିଲା ପରେ କାଟିଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇଦେବି। ପିଆଜ ଟମାଟୋ ଭଲ ଭାବରେ ଫୁଟି ହେଇ ଆସି ସାରିଲା ପରେ ମୁଁ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରେ ଏବେ ପକାଇକି ମସଲାକୁ ଭଲ ଭାବରେ ମୁଁ କଷିବି। ଏବେ ମୁଁ ମସଲାରେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଏବଂ ମୁଁ ଘରେ ବନେଇଥିବା ମୋର ସିକ୍ରେଟ୍ ମସଲା ସେଥିରେ ପକାଇକି ଭଲ ଭାବରେ କଷିଦେବି। ମସଲାଟା ଭଲରେ କଷି ହେଇସାରିଲା ପରେ ସିଝେଇକି ରଖିଥିବା ମୋର ଡାଲମାକୁ ମୁଁ ସେଥିରେ ଢାଳିଦେବି। ଟିକେ ଫୁଟିବାକୁ ଛାଡ଼ିଦେବି। ଲାଷ୍ଟକୁ ଟିକେ ଭଜା ଯାଇଥିବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ, ଧନିଆ ପତ୍ର ପକାଇ ବାସ୍ ଓହ୍ଲେଇ ଦେବି। ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଡାଲମା ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରହୁଛି, ନମସ୍କାର।